ଏଯାଏ ଆୟତ୍ତ ହୋଇନି ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। 15 ଘଣ୍ଟା ପରେ ବି ଲିଭିବା ବଦଳରେ ମାଡ଼ି ଚାଲିଛି ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ପ୍ରଥମ ମହଲା। ନିଆଁ ଏବେ ଦ୍ୱିତୀୟ ମହଲାକୁ ବ୍ୟାପିଲାଣି। ଦ୍ୱିତୀୟ ମହଲାରେ ରହିଛି ବ୍ୟାଙ୍କ ଏବଂ ଲୁଗା ଗୋଦାମ। ନିଆଁକୁ ଆୟତ୍ତ କରିପାରୁନି ଅଗ୍ନିଶମ ବାହିନୀ। ସ୍ଥିତି ତଦାରଖ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଏବଂ ଅଗ୍ନିଶମ ଡିଜି। ସାର୍ଟିଫିକେଟ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଧନଜୀବନ ବଞ୍ଚାଇବା ଉପରେ ପ୍ରଶାସନର ଗୁରୁତ୍ୱ, ଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ପ୍ରବଳ ଧୂଆଁ ଏବଂ ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଏବେ ବି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଗତକାଲି ରାତି ପ୍ରାୟ 8ଟା ବେଳେ ଏହି ନିଆଁ ଲାଗିଥିଲା। ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କଟକ ଏବଂ ଭୁବନେଶ୍ୱରରୁ ମଧ୍ୟ ଫାୟାର ସର୍ଭିସ ଟିମ୍ ପହଞ୍ଚିଛନ୍ତି। 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ଅପରେସନରେ ସାମିଲ ହୋଇଛନ୍ତି। ଗ୍ୟାସ୍ କଟର ଜରିଆରେ ଦୋକାନଗୁଡ଼ିକର ସଟର କଟାଯାଉଛି। ତେବେ ସଟର ସବୁ ଜାମ୍ ହୋଇଯାଇଥିବାରୁ ଏବଂ ଦୋକାନ ଘରଗୁଡ଼ିକରେ ଜିନିଷପତ୍ର ଭର୍ତ୍ତି ହୋଇ ରହିଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନି। ତେବେ ଗତକାଲି ପୁରୀ ଶ୍ରୀମନ୍ଦିର ନିକଟ ମରିଚିକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ, ଇଏ ନିଆଁ ବ୍ୟାପିବାରେ ଲାଗିଛି। ପ୍ରଥମ ମହଲାରେ ନିଆଁ ଲାଗିଥିଲା। ଗତକାଲି ରାତିରୁ ହିଁ ଇଏ ନିଆଁ ଲାଗିବାର ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି କଥା କହିବା, ଦ୍ୱିତୀୟ ମହଲାକୁ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଲାଣି। ଦ୍ୱିତୀୟ ମହଲାରେ ବ୍ୟାଙ୍କ ରହିଛି, ଲୁଗା ଗୋଦାମ ସବୁ ରହିଛି ଏବଂ ଯାହାଫଳରେ ଯଦି ଏ ନିଆଁକୁ ଆୟତ୍ତ କରାଯାଇ ପାରିବ ନାହିଁ, ତେବେ ଏହା ବହୁ କ୍ଷୟକ୍ଷତି କରିବାର ଆଶଙ୍କା ମଧ୍ୟ ରହିଛି। ତେବେ ଚେଷ୍ଟା କରାଯାଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀ କର୍ମଚାରୀ ନିୟୋଜିତ ଅଛନ୍ତି ନିଆଁ ଲିଭାଇବା କାର୍ଯ୍ୟରେ। ତା ସହିତ ଆମେ ପୁରୀ ଏସ୍ପିଙ୍କ କଥା କହିବା, ବରିଷ୍ଠ ଅଧିକାରୀ ହୁଅନ୍ତୁ, ଅଗ୍ନିଶମ ଡିଜି ରହିଛନ୍ତି, ଗୃହମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ପାଖ ଲୋକମାନେ ରହିଥିଲେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଅନ୍ୟ ସ୍ଥାନକୁ, କାହିଁକିନା ନିଆଁ ବ୍ୟାପିବାର ଆଶଙ୍କା ଅଧିକ ରହିଛି ଏବଂ ଇଏ ନିଆଁ ଧୀରେ ଧୀରେ ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ବ୍ୟାପିବାରେ ଲାଗିଛି। ଜୋରସୋରରେ ଚାଲିଛି ଉଦ୍ୟମ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ। ଅଣାୟତ୍ତ ବର୍ତ୍ତମାନ ରହିଛି ନିଆଁ ଏବଂ ଗତକାଲିଠୁ ରାତି 8ଟାରେ ଯଦି ଆମେ ଦେଖିବା ସୂଚନା ମିଳିଥିଲା, ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ସଂକୀର୍ଣ୍ଣ ରାସ୍ତା ରହିଛି, ତା ସହିତ ସଟର ଗୁଡ଼ିକ ମଧ୍ୟ ଜାମ୍ ରହିଛି ଏବଂ ଜିନିଷ ଗୁଡ଼ିକ ଭର୍ତ୍ତି ରହିଥିବାରୁ ନିଆଁକୁ ଆୟତ୍ତ କରାଯାଇ ପାରୁନି, ଯାହା ବାଧା ଉପୁଜୁଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ କ'ଣ ସବୁ ସ୍ଥିତି ରହିଛି ଏବଂ ନିଆଁକୁ ଲିଭାଇବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରାଯାଉଛି ଶୈଳେନ୍ଦ୍ର?
ମଧୁସ୍ମିତା, ଦେଖନ୍ତୁ, 16 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଆମେ ଯଦି କହିବା ବାସ୍ତବ କ୍ଷେତ୍ରରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖାଇବେ ଏବଂ ତାଜା ଅପଡେଟ୍ ଦେବା ପାଇଁ ମଧ୍ୟ ଚାହିଁବା। ଆପଣ ଜାଣିଛନ୍ତି, ନିଜେ ଅଗ୍ନିଶମ ବିଭାଗର ଯିଏ ଡିଜି ରହିଛନ୍ତି ସନ୍ତୋଷ କୁମାର ଉପାଧ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ପହଞ୍ଚିଛନ୍ତି ତୁଷାରକାନ୍ତି ବେହେରା, ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ସେ ରଖିଛନ୍ତି ଯେ ପ୍ରାଥମିକ ଏବଂ ଗୁରୁ ଦାୟିତ୍ୱ ହେଉଛି କିଭଳି ଭାବରେ ନିଆଁ ଯେଉଁ ଲାଗିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ। ସବୁ ପ୍ରକାର ଆଧୁନିକ କୌଶଳକୁ ଆପଣାଯାଉଛି। ଭୁବନେଶ୍ୱରରୁ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆସିଛନ୍ତି ଫାୟାରର। ତା ସହିତ 100ରୁ ଅଧିକ ଆଗ୍ନିକ, 8ରୁ ଅଧିକ ଦମକଳ ଗାଡ଼ି ଏବଂ ଅତ୍ୟାଧୁନିକ ସମସ୍ତ ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଲାଟେଷ୍ଟ ଯେତେ ଟେକ୍ନୋଲୋଜି ରହିଛି, ସେ ବାଲି ବସ୍ତା ହଉ, ରୋପ୍ ହଉ ଏବଂ ଯେଉଁମାନେ ଆଗ୍ନିକ ରହିଛନ୍ତି ସେମାନେ ଅକ୍ସିଜେନ୍ ସିଲିଣ୍ଡର, ମାସ୍କ, ହେଲମେଟ୍ ବ୍ୟବହାର କରି ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। କିନ୍ତୁ ଯେଉଁ ପ୍ରଥମେ ଆଜି ସକାଳେ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରେ ଯେଉଁ ନିଆଁ ଲାଗିଥିଲା ତାକୁ ଯଦିଓ କିଛି କାଂଶରେ ଆୟତ୍ତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆମେ ସହଯୋଗୀ ରିପୋର୍ଟର ମୋର ପିଣ୍ଟୁ ସାହୁ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆମେ ଦେଖୁଛେ ଗତକାଲି ରାତିରୁ ଏପର୍ଯ୍ୟନ୍ତ କିନ୍ତୁ ନିଆଁକୁ 16 ଘଣ୍ଟା ପରେ ବି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନି।
ନିହାତି ପକ୍ଷେ ଆମେ ସିଧା ଦିନ ତମାମ ଏବଂ ଗତକାଲିଠାରୁ ମଧ୍ୟ ଖବର ପ୍ରସାରଣ କରୁଛେ, କାହିଁକିନା ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ଦେଖିବାକୁ ମିଳିଛି। ଯେଉଁଭଳି 42ଟି ଦୋକାନ ରହିଛି।
ସେଗୁଡ଼ିକରେ କିଭଳି ଭାବେ ନିଆଁ ନ ବ୍ୟାପିବ ଏବଂ ଯାହାକି ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, କିଭଳି ଭାବେ ରହିଛି ଘଟଣା ତାହା ମଧ୍ୟ ତନଖିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟ ଯଦି ଆମେ ଦେଖିବା, ପ୍ରଥମ ଗୁରୁ ଦାୟିତ୍ୱ ରହୁଛି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ।
ଆପଣ ମଧ୍ୟ ପଛ ପାର୍ଶ୍ୱକୁ ଯାଇଥିଲେ, ଯଦି ଆମେ କହିବା ଯେଉଁ ହୋଟେଲ ମାର୍କେଟ କମ୍ପ୍ଲେକ୍ସ ରହିଛି ତାର ପଛ ପାର୍ଶ୍ୱର ଦୃଶ୍ୟ କ'ଣ ରହିଛି ଟିକେ ଦର୍ଶକଙ୍କୁ ଜଣେଇବେ।
ଦେଖନ୍ତୁ, ଆମେ ଯେତେବେଳେ ପଛ ପାର୍ଶ୍ୱକୁ ଯାଉଥିଲୁ, ସେ ପଛ ପାର୍ଶ୍ୱରେ ଏଭଳି ଧୂଆଁ ମଧ୍ୟ ପ୍ରଚଣ୍ଡ ମାତ୍ରାରେ ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ସେ ପଛରେ ଯେଉଁ ସବୁ ରହୁଛନ୍ତି ସାହି ବାସିନ୍ଦାମାନେ, ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ମାତ୍ର 20-30 ଫୁଟ ମଧ୍ୟରେ ତାଙ୍କ ଘରର ବ୍ୟବଧାନ ରହୁଛି। ନିଆଁ ଅଧିକ ମାତ୍ରା ଯଦି ବ୍ୟାପେ ତ ନିଆଁ ତାଙ୍କ ଘର ମଧ୍ୟ ପ୍ରବେଶ କରିବ ଏବଂ ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି। ଏହାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ସେମାନଙ୍କର ଯେଉଁ ବାରି ପଛପଟ ଯେଉଁ ରୁମ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ଖାଲି କରାଯାଇଛି। ଏଥିସହିତ ସେମାନେ ନିହାତି ଭାବେ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଭୟଭୀତ ଅଛନ୍ତି।
ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି।
ସେମାନେ ମଧ୍ୟ ତାଙ୍କ ତରଫରୁ ପ୍ରଚେଷ୍ଟା କରୁଛନ୍ତି ପାଣି କିଭଳି ଭାବେ ପକାଇବେ। ସ୍ୱଳ୍ପ ମାତ୍ରାରେ ମଧ୍ୟ ସେମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ସମସ୍ତେ ନିଜ ନିଜର ମୂଲ୍ୟବାନ ସାମଗ୍ରୀକୁ ସ୍ଥାନାନ୍ତରିତ ବର୍ତ୍ତମାନ ସୁଦ୍ଧା କରିସାରିଲେଣି, କାହିଁକିନା ପ୍ରବଳ ମାତ୍ରାରେ ଯେଉଁ ନିଆଁ ବ୍ୟାପୁଛି ଧୀରେ
ଫେରିବା। ମୁଁ ଯେମିତି କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆମ ପିଣ୍ଟୁ ସହଯୋଗୀ ରିପୋର୍ଟର ସେ ମଧ୍ୟ ପଛ ଭାଗକୁ ଯାଇଥିଲେ, ଯେହେତୁ ପଛ ଭାଗରେ ବିଲ୍ଡିଂ ରହିଛି ଏବଂ ଉଭୟ ପାର୍ଶ୍ୱରେ ବିଲ୍ଡିଂ ରହିଛି, ତେଣୁ କିଭଳି ଭାବରେ ସେ ଘରଗୁଡ଼ିକ ପ୍ରଭାବିତ ନ ହେବ, କାରଣ ଅଞ୍ଚଳବାସୀ ଭୟଭୀତ ଆତଙ୍କିତ ଅଛନ୍ତି। ଦୀର୍ଘ 16 ଘଣ୍ଟା ପରେ ମଧ୍ୟ ଯାହା ଯାହା ଦୃଶ୍ୟ ଦେଖନ୍ତୁ, ଦୋକାନ ଗୁଡ଼ିକ ଯେଉଁ ରହିଛି ତାର ଯେଉଁ ଆସବାବପତ୍ର ଲୁଗା ଗୁଡ଼ିକ, ଲୁଗା ଦୋକାନର ଯେଉଁ ଲୁଗା ଗୁଡ଼ିକ, ବିଶେଷ ଭାବରେ ଡ୍ରେସ୍ କପଡ଼ା ଗୁଡ଼ିକ ତାକୁ ବାହାରକୁ ଫିଙ୍ଗି ଦିଆଯାଉଛି, କାରଣ ଏଥିରେ ଥରେ ଅଗ୍ନି ସଂଯୋଗ ହେଲେ ଅଗ୍ନିର ଭୟାବହତା ପ୍ରକୋପତା ପୁଣି ଥରେ ବ୍ୟାପିବ। ଭିଡ଼ିଓଗ୍ରାଫର ଚନ୍ଦନ ଏକ୍ସକ୍ଲୁସିଭଲି ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଯେଉଁ ରୁମ୍ ଗୁଡ଼ିକ ଉପରେ ରହିଛି, ସେ ରୁମ୍ ହେଉଛି ଯେଉଁ ମାଲିକଙ୍କର ଯେଉଁ ଗୋଦାମ ଘର ରହିଥିଲା, ଯେଉଁ ଗାର୍ମେଣ୍ଟ ସୋରୁମ୍ ରହିଥିଲା, ସେଠାରେ ଯେଉଁ କପଡ଼ା ଗୁଡ଼ିକ ରହିଥିଲା ତାକୁ ଆଗ୍ନିକମାନେ କିଭଳି ଭାବରେ ଉପରୁ ତଳକୁ ଫିଙ୍ଗୁଛନ୍ତି।
ବିଲକୁଲ, ସେ ଜିନିଷପତ୍ର ଯଦି ରହିଯାଉଛି ଅଧିକ ନିଆଁ ଲାଗିବାର ଆବଶ୍ୟକ ଲାଗିବାର ଚାନ୍ସ ଅଛି, ସମ୍ଭାବନା ରହିଛି ଏବଂ ସେଥିପାଇଁ କି ବୋଧହୁଏ ଜିନିଷପତ୍ର ଗୁଡ଼ିକୁ ତଳକୁ ଫିଙ୍ଗା ଯାଉଛି, ଯାହା ଆମେ ଚିତ୍ର ଦେଖିପାରୁଛୁ। ଶୈଳେନ୍ଦ୍ର, ଟିକେ ଅଟକେଇବି ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଟିକେ ଅଟକାଉଛି ଆପଣଙ୍କୁ। ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସେଠୀ, କେମିତି ଦେଖୁଛନ୍ତି ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ କର୍ମଚାରୀ, ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତା ସହିତ 16 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ?
କାଲି ଯାହା ଆପଣଙ୍କର 8ଟା ବେଳେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, କାଲି ସମସ୍ତ ପ୍ରକାର ସେମାନେ ପ୍ରଚେଷ୍ଟା କରିଥିଲେ ଅଗ୍ନିକୁ ନିର୍ବାପନ କରିବା ପାଇଁ ଏବଂ କିନ୍ତୁ ଅନଫର୍ଚୁନେଟଲି ବୋଧହୁଏ କେଉଁଠି ନିଆଁ କମ୍ପ୍ଲିଟଲି ଲିଭି ନଥିଲା, କେଉଁଠି ଗୋଟେ ନିଆଁ ରହିଥିଲା ଏବଂ ତାପରେ 4-5 ଘଣ୍ଟା ପରେ ପୁଣି ରିଭାଇଭ୍ କରିଗଲା ଏବଂ ରିଭାଇଭ୍ କରିବାରୁ ଆପଣଙ୍କର ଆଉ ଥରେ ପୁଣି ଆଗ୍ରାଭେଟ୍ କରିଗଲା ଏବଂ ନିଆଁ ବର୍ତ୍ତମାନ ଜଳୁଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ 12ଟାରୁ 13ଟା ଫାୟାର ଟେଣ୍ଡର ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆପଣଙ୍କର ସବୁ ସିନିୟର ଅଫିସର ସେଠି ସ୍ପଟରେ ଅଛନ୍ତି ଏବଂ ଆପଣଙ୍କର କାମ ବି ବହୁତ ଜୋରରେ ଚାଲିଛି। ସମସ୍ତେ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ଯେ କେମିତି ଅଗ୍ନିକୁ ନିର୍ବାପନ କରିବେ। ସେଥିପାଇଁ ଯାହା ଯାହା ଇକ୍ୱିପମେଣ୍ଟ ରିକ୍ୱାୟାର୍ଡ ତାଙ୍କର, ସେମାନେ ସ୍ମୋକ୍ ଏକ୍ସଟ୍ରାକ୍ସନ୍ କରିବା ପାଇଁ ସ୍ମୋକ୍ ଏକ୍ସଟ୍ରାକ୍ଟର ଲଗେଇଛନ୍ତି। ଆପଣଙ୍କର BS set breathing apparatus set, self contained breathing apparatus set ପିନ୍ଧିକିରି ସେମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ ଏବଂ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଯେମିତି ଅଗ୍ନିକୁ ଶୀଘ୍ର ନିର୍ବାପନ କରିବେ। ବଟ୍ ଅନଫର୍ଚୁନେଟଲି ଆପଣଙ୍କର ସେଇ ଯେଉଁ ବିଲ୍ଡିଂଟି ପର୍ଟିକୁଲାରଲି ଅଛି, ସେ ବିଲ୍ଡିଂରେ ଆପଣଙ୍କର ଗୋଟିଏ ରାସ୍ତା ଅଛି ଯେଉଁଟାକୁ ସେମାନେ ଏକ୍ଜିଟ୍ ଏବଂ ଆକ୍ସେସ୍ ଭାବରେ ସେମାନେ ବ୍ୟବହାର କରୁଥିଲେ, କିନ୍ତୁ ତାର ଆଉ କିଛି ରାସ୍ତା ନାହିଁ ଯେଉଁପଟେ କି ଆପଣଙ୍କର ସ୍ମୋକକୁ ଭେଣ୍ଟିଲେଟ୍ କରାଯାଇପାରିବ କିମ୍ବା ସ୍ମୋକକୁ ବାହାର କରାଯାଇପାରିବ। ତେଣୁ ସେଇ ଯେହେତୁ ବହୁତ ପରିମାଣର ସ୍ମୋକ୍ ରହିଛି ଏବଂ ବହୁତ ହିଟ୍ ଜେନେରେଟ୍ କରୁଛି, ତେଣୁ ଜଣେ ଆଗ୍ନିକ ବା ଯେଉଁ ଟିମ୍ ଯାଉଛନ୍ତି କାମ କରିବା ପାଇଁ, ସେମାନେ ଦୀର୍ଘ ସମୟ ଧରି ସେଠି କାମ କରିପାରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଯେଉଁ particularly the origin of fire or the seat of fire, ଯେଉଁ ଜାଗାରେ ନିଆଁ ଜଳୁଛି ସେଇ ଜାଗାରେ ଯେହେତୁ ପାଣିଟା ପହଞ୍ଚି ପାରୁନି, ସେଥିପାଇଁ ଅଗ୍ନି ନିର୍ବାପିତ ହେଇପାରୁନାହିଁ ଏବଂ ଆପଣଙ୍କର ଭିତରେ ଭିତରେ ନିଆଁ ଜଳୁଛି। କାରଣ ଆପଣଙ୍କର ପର୍ଟିକୁଲାରଲି ଯେଉଁ ଗାର୍ମେଣ୍ଟ ସପ୍ ଅଛି, ଗାର୍ମେଣ୍ଟ ସପ୍ରେ ନିଆଁ ଲାଗିଲେ ଆପଣମାନଙ୍କର ଏକରେ ତ ଆପଣଙ୍କର ଯେଉଁ ଲୁଗାପଟା ରହିଛି ବା କ୍ଲଥ୍ ରହିଛି, ସେଇଟା ହେଉଛି କମ୍ବଷ୍ଟେବୁଲ୍। ଦ୍ୱିତୀୟତଃ ହେଉଛି ଆପଣଙ୍କର ସେ ଯେଉଁ ଲୁଗାପଟା ରଖିବା ପାଇଁ ଯେଉଁ ଇଏ କରାଯାଇଛି, ଶୋ କେସ୍ କରାଯାଇଛି, ଯେଉଁ ଆପଣଙ୍କର ପ୍ୟାନେଲିଂ କରାଯାଇଥିବ, ଆପଣଙ୍କର ପ୍ଲାଏରେ ଯେଉଁ ପ୍ୟାନେଲିଂ କରାଯାଇଥିବ, ସଫିଷ୍ଟିକେଟେଡ୍ ପ୍ୟାନେଲିଂ କରାଯାଇଥିବ, ସେଥିରେ ନିଆଁ ଲାଗୁଛି ଏବଂ ସେଇଟାକି ଲିଭି ପାରୁନାହିଁ। ସେଥିପାଇଁ ଦୀର୍ଘ ସମୟ ଧରି ଲାଗୁଛି। ସେଥିପାଇଁ ଗୋଟିଏ ବାଟ ହେଉଛି
ବର୍ତ୍ତମାନ ତଳକୁ ଫିଙ୍ଗା ଯାଉଛି, ସେଇଥିପାଇଁ, ସେଇ କାରଣ ପାଇଁ ହୋଇଥାଇପାରେ କି?
ନିଶ୍ଚିତ ଭାବେ ଆପଣଙ୍କର ଯେହେତୁ ସେମାନେ ସିଟ୍ ଅଫ୍ the fire, ଆପଣଙ୍କର କେଉଁ ଜାଗାରେ ନିଆଁଟା ଜଳୁଛି ସେଇଟାକୁ ଜାଣି ହେଉନାହିଁ। ତେଣୁ ଯେଉଁ ପଟୁ ସେମାନେ ବର୍ତ୍ତମାନ ନିଆଁ ଲିଭଉଛନ୍ତି, ଯେଉଁ ପଟଟା ଯେ ପର୍ଯ୍ୟନ୍ତ ତାଙ୍କର ଆକ୍ସେସ୍ ଅଛି, ସେଠି ଯେଉଁ କମ୍ବଷ୍ଟେବୁଲ୍ ମ୍ୟାଟେରିଆଲ ଅଛି ସେ ଜିନିଷ ଗୁଡ଼ିକୁ ସେମାନେ ବାହାର କରିଦେଉଛନ୍ତି। କାରଣ ଆପଣଙ୍କର ଜିନିଷ ଗୁଡ଼ାକ ବାହାର କଲେ ହିଁ ଆପଣଙ୍କର ଭିତରେ ଯଦି ଆପଣଙ୍କର ପ୍ୟାନେଲ ବା ଯେଉଁ ଆପଣଙ୍କର ଯେଉଁ ଉଡେନ୍ ପ୍ୟାନେଲ ବା ଯେଉଁ ପ୍ଲାଏର ଯେଉଁ ପ୍ୟାନେଲ ଥିବ, ସେ ପ୍ୟାନେଲରେ ଯଦି କୌଣସି ଜାଗାରେ ନିଆଁ ଲାଗିଛି ତାହେଲେ ସେଇଟାକୁ ସେମାନେ ଲିଭେଇ ପାରିବେ। ତେଣୁ ଆସ୍ତେ ଆସ୍ତେ ଜିନିଷ ବାହାର କରିଯାଉଛନ୍ତି। ଯେତିକି ନିଆଁ ଲିଭୁଛି ସେତିକି ଜିନିଷକୁ ସେମାନେ କମ୍ବଷ୍ଟେବୁଲ୍ ମ୍ୟାଟେରିଆଲକୁ ବାହାର କରିଦେଉଛନ୍ତି, ତାପରେ ପ୍ରୋସିଡ୍ କରୁଛନ୍ତି, ଆଗକୁ ଆଗକୁ ପ୍ରୋସିଡ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ସେଇଟା ଗୋଟେ ବଡ଼ ଭଲ ଷ୍ଟ୍ରାଟେଜି। ତେଣୁ ସେ ଯେଉଁ ଷ୍ଟ୍ରାଟେଜିକି ନେଇଛନ୍ତି ତା ଟିକେ ଯଦିଓ ସମୟ ଲାଗିବ, କିନ୍ତୁ ଅଗ୍ନିଟା ସମ୍ପୂର୍ଣ୍ଣ ରୂପେ ନିର୍ବାପିତ ହେଇପାରିବ। ତେଣୁ ଏତିକି ଜିନିଷ କରିବା ପାଇଁ ନିଶ୍ଚିତ ଭାବେ ମୁଁ ଯାହା ଏଠି ଭାବୁଛି, ମୋ ଏକ୍ସପିରିଏନ୍ସ ଯାହା ଭାବୁଛି, ନିଶ୍ଚିତ ଭାବେ ଆଗ୍ନିକମାନେ ବା ସେଠି ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ବହୁତ ପରିଶ୍ରମ କରୁଥିବେ। ଏବଂ
ବିଲକୁଲ ପ୍ରଶ୍ନ ଉଠାଇ ହେବ ନାହିଁ ଏବଂ ଉଠାଇବା ବି କଥା ନୁହେଁ, କାହିଁକିନା ଅନେକ ଏଭଳି ବଡ଼ ବଡ଼ ଘଟଣା ରହିଛି, ଅନେକ ବିପଦର ସାମ୍ନା ମଧ୍ୟ ସେମାନେ କରିଛନ୍ତି, ମୁକାବିଲା ସଫଳତାର ସହ ମୁକାବିଲା ମଧ୍ୟ ସେମାନେ କରିଛନ୍ତି। ଅଗ୍ନିଶମ ବାହିନୀ କଥା ଯଦି ଆମେ କହିବା, ବାହାରକୁ ମଧ୍ୟ ସେମାନଙ୍କୁ ପଠାଯାଉଛି, କିନ୍ତୁ ଏଭଳି କ୍ଷେତ୍ରରେ କାହିଁକି କ'ଣ ଅସୁବିଧା ହେଉଛି ଆପଣ ଭାବୁଛନ୍ତି? ଅନ୍ୟ କିଛି କୌଶଳ କିଛି ଆପଣାଇବା କଥା କି? କ'ଣ କରିହେବ ଏ ପରିସ୍ଥିତିରେ?
ଅଗ୍ନିଶମ ସେବା ସଂସ୍ଥାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ହେଉ ବା ସେମାନେ ଯେଉଁ ଷ୍ଟ୍ରାଟେଜି ନେଉଛନ୍ତି ସେ ବିଷୟରେ ଆମେ କୌଣସି ପ୍ରକାର ପ୍ରଶ୍ନ ଉଠାଇ ପାରିବା ନାହିଁ। କାରଣ ଆମେ ଯାହା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଆପଣ ଯାହା ଯାହା ଆପଣ ଦେଖାଉଛନ୍ତି ସେଥିରୁ ଜଣାପଡ଼ୁଛି ସେମାନେ ତାଙ୍କର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଯେଉଁ ସିନିୟର ଅଫିସର ମାନେ ଅଛନ୍ତି ସେମାନେ ଫାୟାର ଟେଣ୍ଡରକୁ କେମିତି ରେଗୁଲାରଲି, ମାନେ କେଉଁଠି ନନଷ୍ଟପ୍ କାମ ଚାଲିଛି, ଆପଣଙ୍କର ଫାୟାର ଟେଣ୍ଡରରେ କେମିତି ପାଣି ଆସିକି ପଡ଼ିବ, କେଉଁଠି ଆପଣଙ୍କର ଷ୍ଟପେଜ ରହୁନି, ଆପଣଙ୍କର ସେଠି ସେମାନଙ୍କର କର୍ଡନ କରିବା, ଏରିଆ କର୍ଡନ କରିବା, ଯାହା ଯାହା ଦରକାର ସମସ୍ତ ପ୍ରକାର ଆପଣଙ୍କର ସ୍ମୋକ୍ ଏକ୍ସଷ୍ଟର ଲଗେଇକି ସେମାନେ ସ୍ମୋକକୁ ଏକ୍ସଟ୍ରାକ୍ଟ କରିକି ବାହାର କରୁଛନ୍ତି। ତେଣୁ ସମସ୍ତ ପ୍ରକାର ଷ୍ଟ୍ରାଟେଜି ନେଇଛନ୍ତି। କିନ୍ତୁ ଅନଫର୍ଚୁନେଟଲି ସେ ଯେଉଁ ବିଲ୍ଡିଂର ଯେଉଁ ଲୋକେସନ, ବିଲ୍ଡିଂର ଯାହା ସିଚୁଏସନ, ବିଲ୍ଡିଂର ଯାହା କନଷ୍ଟ୍ରକ୍ସନ, ସେଇଟା କମ୍ପ୍ଲିଟଲି ଆମକୁ ବାଧ୍ୟ କରୁଛି ଯେ ଆମେ ଦୀର୍ଘ ସମୟ ଧରିକି ସେମିତି ରହିପାରୁନାହିଁ। କାରଣ ଆପଣଙ୍କର ସ୍ମୋକ୍, ଆପଣଙ୍କର ଗୋଟେ ଝରକା ନାହିଁ, ଆପଣଙ୍କର ସେକେଣ୍ଡ ରାସ୍ତା ଗୋଟେ ନାହିଁ ଆପଣଙ୍କର ସ୍ମୋକକୁ ଭେଣ୍ଟିଲେଟ୍ କରିବା ପାଇଁ। ଯିଏ ଯାଉଛି ଆପଣଙ୍କର ସେଇ ଗୋଟିଏ ରାସ୍ତା ଦେଇକି ଯାଉଛି ଏବଂ ସେଇ ଗୋଟିଏ ରାସ୍ତା ଦେଇକି
ପୁରା ମାର୍କେଟ କମ୍ପ୍ଲେକ୍ସ ଯୋଉ ଆମେ କହିପାରିବା ଗୋଟେ ପରେ ଗୋଟେ ଯୋଡ଼ି ହୋଇ ରହିଛି ଏବଂ ନିଆଁ ଯେହେତୁ ବ୍ୟାପୁଛି ଏବଂ ସଂକୀର୍ଣ୍ଣ ରାସ୍ତା ରହିଛି, ସେଇଥିପାଇଁ ହୁଏତ ବୋଧହୁଏ ଏହା ବାଧା ସୃଷ୍ଟି କରୁଛି।
ୟେସ୍, ନିଶ୍ଚିତ ଭାବେ ଆପଣଙ୍କର ସେଥିପାଇଁ ଅଗ୍ନି ନିର୍ବାପନ କରିବାରେ ବାଧା ସୃଷ୍ଟି କରୁଛି। ଆପଣଙ୍କର ଅଧିକା ଟିମ୍ ବି ଯାଇପାରିବେନି। ତେଣୁ ସବୁ ରେଗୁଲେଟେଡ୍ ହେଇଯାଉଛି ଏବଂ ସେମାନେ ସମସ୍ତଙ୍କ ପ୍ରକାର ଅସୁବିଧା ସତ୍ତ୍ୱେ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଅଗ୍ନିକୁ ନିର୍ବାପନ କରିବା ପାଇଁ ଚେଷ୍ଟା ବି ଜାରି ରଖିଛନ୍ତି।
ଆଜ୍ଞା, କିନ୍ତୁ ଡେଞ୍ଜର ସିଚୁଏସନ କେତେ ସମୟ ପର୍ଯ୍ୟନ୍ତ ରହିଥାଏ? ଆମେ ଯଦି ଦେଖିବା, ଆପଣ ଯେମିତି କହିଲେ ଗତକାଲି ହୁଏତ କୋଉଠି ନା କୋଉଠି ଆୟତ୍ତକୁ ଆସିଯାଇଥିଲା ନିଆଁ, କିନ୍ତୁ ହଠାତ୍ ତାହା ପୁଣି ଥରେ ଆଗ୍ରାଭେଟ୍ ହେଇଥିଲା। ନିଆଁ ଲିଭେଇବାର କେତେ ସମୟ ପର୍ଯ୍ୟନ୍ତ ଆଲର୍ଟ ରହିବାର ଜରୁରୀ ରହିଥିଲା?
ନାଇଁ, ସେମାନେ ନିଶ୍ଚିତ ଭାବେ ତ ଆଲର୍ଟ ଥିବେ, କାରଣ ସେମାନେ ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛନ୍ତି ଯେ ନିଆଁ ଲିଭିଛି ବୋଲି, ସେ ପର୍ଯ୍ୟନ୍ତ ସେମାନେ ଜାଗା ଛାଡ଼ି ନଥିବେ ବୋଲି ମୁଁ ଭାବୁଛି। କିନ୍ତୁ ବୋଧହୁଏ ମୁଁ ଭାବୁଛି ସେ ଯେଉଁ ୱାର୍ଡ୍ରପ୍ ବା ସେ ଯେଉଁ କ୍ଲଥ୍ ଭିତରେ ଯେଉଁ ଆପଣଙ୍କର ଶୋ କେସ୍ ହେଇଛି, ସେଇଠି କେଉଁଠି ବୋଧେ ନିଶ୍ଚିତ ଭାବେ ନିଆଁ ଥିଲା, ସେଇଟା ଏମାନଙ୍କର ବୋଧେ ନଜରକୁ ଆସିନି, ତେଣୁ ଆଉ ଥରେ ରିଭାଇଭ୍ କରିଛି। କିମ୍ବା ଯେଉଁ ଜେନେରେଟ୍ ହିଟ୍, ଯେଉଁ ସିଭିୟର ହିଟ୍ ଥିଲା, ସେ ବୋଧେ ପ୍ରପରଲି କୁଲିଂ ହେଇପାରିନି, ଯେଉଁଥିପାଇଁ କି ଆଉ ଥରେ ବୋଧେ ହିଟ୍ଟା ଜେନେରେଟ୍ ହେଇଛି। ହିଟ୍ ଜେନେରେଟ୍ ହେବାରୁ ଆଉ ଥରେ ନିଆଁ ଲାଗିଛି। ତେଣୁ ତାର ବିଭିନ୍ନ ପ୍ରକାର କଜେସ୍ ଥାଇପାରେ, କାରଣ ଆଉ ଥରେ କାହିଁକି ଏଇ ଯେଉଁ ରିଭାଇଭ୍ କଲା ନିଆଁଟା, କାହିଁକି ଆଉ ଥରେ ବଢ଼ିଲା ବା ନିଆଁ ଆଉ ଥରେ କାହିଁକି ଜଳି ଉଠିଲା, ତେଣୁ ସେଥିପାଇଁ ତାର ଅନେକ ଗୁଡ଼ିଏ କାରଣ ଅଛି। ତେଣୁ ତାକୁ କୁଲିଂ ଯଦି କଣ୍ଟିନ୍ୟୁସ୍ କୁଲିଂ ଦିଆହେଇଥାନ୍ତା, ହୁଏତ ଆମେ ଆଉ ସେକେଣ୍ଡ ଟାଇମ୍ ରିଭାଇଭ୍ ହେଇନଥାନ୍ତା। କିନ୍ତୁ ସେମାନେ ନିଶ୍ଚିତ ଭାବେ ସିଓର ହେଇଥିବେ, କାରଣ ଯେହେତୁ ସିନିୟର ଅଫିସର ମାନେ ଥିଲେ, ସେ ପର୍ଯ୍ୟନ୍ତ ସିଓର ନ ହେଇଥିବେ ସେମାନେ କେବେ ହେଲେ ଫାୟାର ବ୍ରିଗେଡକୁ ୱିଥଡ୍ର କରିନଥିବେ ସେ ଜାଗାରୁ। କିନ୍ତୁ ଅନଫର୍ଚୁନେଟଲି ଯାହା ବି ହଉ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେତେ ଶୀଘ୍ର ସେମାନେ ଯଦି ନିଆଁ ନଲିବେ ଏବଂ ଯେତେ ଡେରି ହେବ, ବିଲ୍ଡିଂସ୍ କୋଲାପ୍ସ ହେବାର ପସିବିଲିଟି, ସେଇଟା ଗୋଟେ ହେଉଛି ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଯେଉଁ ଅଗ୍ନିଶମ ସେବାର କର୍ମଚାରୀମାନଙ୍କ ଆଗରେ ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ।